ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ମାର୍ଚ୍ଚ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ନିର୍ବାଚନ ସମ୍ପର୍କିତ ଅନେକ ନୂଆ ଖବର ଆସିଲା। ଅନ୍ୟପଟେ କିଛି ନୂଆ ଯୋଜନା, ନୂଆ ସୂଚନା ସମ୍ପର୍କିତ ମଧ୍ୟ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବନ୍ଦ ରହିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ସହିତ ଦେଶରେ ଆଚରଣ ବିଧି ଲାଗୁ ହୋଇସାରିଛି। ତେବେ ଏହି କ୍ରମରେ ନିର୍ବାଚନ ଆଚରଣ ବିଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ପ୍ରତିଷ୍ଠା ହେବ 54 ଆରଟିଓ କ୍ୟାମ୍ପ ଅଫିସ। ରାଜ୍ୟରେ ଯାନବାହନ ବିକ୍ରି ସହିତ ତତ୍ ସମ୍ପର୍କିତ ସେବାର ଆବଶ୍ୟକତା ଢେର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 54ଟି ଆରଟିଓ କ୍ୟାମ୍ପ ଅଫିସ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆରଟିଓ ଭଳି କ୍ୟାମ୍ପ ଅଫିସରେ ମଧ୍ୟ ପରିବହନ ସମ୍ପର୍କିତ ସମସ୍ତ ସେବା ଉପଲବ୍ଧ କରାଯିବ। ଫଳରେ ଜିଲ୍ଲା ମୁଖ୍ୟାଳୟ କିମ୍ବା ଆରଟିଓ କାର୍ଯ୍ୟାଳୟକୁ ଆଉ ଯିବାକୁ ପଡ଼ିବ ନାହିଁ। ସମସ୍ତ ସମସ୍ୟା ଏଠାରେ ମଧ୍ୟ ସମାଧାନ କରାଯିବ। ଘର ପାଖରେ ଖୋଲିବ ଆରଟିଓ କ୍ୟାମ୍ପ ଅଫିସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଧୀନରେ ସମୁଦାୟ 54ଟି କ୍ୟାମ୍ପ ଅଫିସ ଖୋଲାଯିବ। ନମ୍ବର 3, ବଢ଼ିଲା ଟିକେଟ କସରତ। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଏବେ ଜୋର ଧରିଛି ଟିକେଟ କସରତ। ହାତରେ ସମୟ କମ୍ ରହିଛି। ଏଣେ ବିଦ୍ରୋହୀଙ୍କୁ ମଧ୍ୟ ମ୍ୟାନେଜ କରିବାକୁ ପଡ଼ିବ। ଏହାରି ଭିତରେ ବିଜେଡି, ବିଜେପି ଓ କଂଗ୍ରେସ ଆରମ୍ଭ କରି ସାରିଛନ୍ତି ଯୋଦ୍ଧା ବାଛିବା ପ୍ରକ୍ରିୟା। ଟିକେଟ ଅଙ୍କ ଛିଡ଼ାଇବାକୁ ଶୀର୍ଷ ନେତାମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି। ଏଣେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଓ କଂଗ୍ରେସ ଅପେକ୍ଷା ବିଦ୍ରୋହୀଙ୍କ ପାଇଁ ବିଜେଡିରେ ଟେନସନ ଅଧିକ ଅଛି। ନମ୍ବର 4, ନୂଆ ତଥ୍ୟ ଜାରି କଲା ଇସିଆଇ। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦେବା ଘଟଣାରେ ନୂଆ ତଥ୍ୟ ରିଲିଜ କରିଛି ନିର୍ବାଚନ କମିଶନ। ଏହି ତଥ୍ୟକୁ ନିର୍ବାଚନ କମିଶନ ତାଙ୍କ ୱେବସାଇଟରେ ଅପଲୋଡ କରିଛନ୍ତି। ସୁପ୍ରିମକୋର୍ଟଙ୍କଠାରୁ ପାଇଥିବା ନିର୍ବାଚନୀ ବଣ୍ଡ ତଥ୍ୟକୁ ସାର୍ବଜନୀନ କରିଛନ୍ତି କମିଶନ। ତେବେ ସାର୍ବଜନୀନ ହୋଇଥିବା ତଥ୍ୟ ଅନୁସାରେ ବିଜେପି 6985 କୋଟି ଟଙ୍କାର ବଣ୍ଡ ଏନକ୍ୟାସ୍ କରିଛି। ଏହାରି ମଧ୍ୟରୁ ସର୍ବାଧିକ 2019-20ରେ 2555 କୋଟି ମିଳିଛି। ସେହିପରି କଂଗ୍ରେସ 1334 କୋଟି ଟଙ୍କା ବଣ୍ଡ ମାଧ୍ୟମରେ ରିଡିମ୍ କରିଛି। ବିଜେଡି 944.5 କୋଟି ଟଙ୍କାର ବଣ୍ଡ ଏନକ୍ୟାସ୍ କରିଛି। ନମ୍ବର 5, ବିଜେଡିରେ ମିଶିଲେ ପାରାଦୀପର ବାପି ସର୍ଖଲେଙ୍କ ପତ୍ନୀ। ବଢ଼ିଲା ବିଜେଡି ଦଳ। ଦଳରେ ସାମିଲ ହୋଇଛନ୍ତି ବାପି ସର୍ଖଲେଙ୍କ ପତ୍ନୀ ମୋନଦୀପା ସର୍ଖଲେ। ହଜାର ହଜାର ସମର୍ଥକଙ୍କ ସହିତ ଆସି ସେ ଗତକାଲି ବିଜେଡିରେ ଯୋଗ ଦେଇଛନ୍ତି। ସେ ବର୍ତ୍ତମାନ ପାରାଦୀପ ଏରସମା ଶିଳ୍ପାଞ୍ଚଳର ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛନ୍ତି। ତାଙ୍କ ସମର୍ଥନରେ ଜିତିଥିବା 7 ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ଅଣଦେଖା କରନ୍ତି ନାହିଁ, ସେ କାମରେ ବିଶ୍ୱାସ କରନ୍ତି ବୋଲି ସେ କହିଛନ୍ତି। ନମ୍ବର 6, ଡବଲ ହ୍ୟାଟ୍ରିକ୍ ସହିତ ବିରଳ ରେକର୍ଡ କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ଡବଲ ହ୍ୟାଟ୍ରିକ୍ ସହିତ ବିରଳ ରେକର୍ଡ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେ ଦେଶରେ ମୁଖ୍ୟମନ୍ତ୍ରୀ ହେବା ସହିତ ରେକର୍ଡ କରିବାକୁ ଯାଉଛନ୍ତି। ବିଜେଡି ନବୀନଙ୍କ ଭାବମୂର୍ତ୍ତି ଓ ଗତ 5 ବର୍ଷର ଉପଲବ୍ଧିତାକୁ ନେଇ ଲୋକମାନଙ୍କ ପାଖକୁ ଯିବ। ଦେଶର ରାଜନୈତିକ ଇତିହାସରେ ଓଡ଼ିଶାବାସୀ କିଛି ମାସ ମଧ୍ୟରେ ନୂଆ ରେକର୍ଡ କରିବେ। ଗତକାଲି କ୍ୟାବିନେଟରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ପୁଣି ଥରେ ତାଙ୍କୁ ଆଶୀର୍ବାଦ କରିବେ ଓ ତାଙ୍କ ନେତୃତ୍ୱରେ ବିଜେଡି ପୁଣି ଥରେ ସରକାର ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଥମୁନି ମେଣ୍ଟ ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ। ବସୁଛି ଘନ ଘନ ବୈଠକ। ଗତକାଲି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ରାଜ୍ୟ ନିର୍ବାଚନ ପ୍ରଭାରୀ, ଏହା ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ସହିତ ଅନେକ ବରିଷ୍ଠ ନେତା। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ କହିଛନ୍ତି କି ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ଖୁବ୍ ଶୀଘ୍ର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେପଟେ ସାଂସଦ ତଥା ବିଜେପି କୋର୍ କମିଟି ସଦସ୍ୟ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଦଳ ପୂରା ଦମରେ ଲଢ଼ାଇ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 8, ନିର୍ବାଚନ ପାଇଁ ଏବେ ଆକ୍ସନ ମୋଡରେ ପ୍ରଶାସନ। ନିର୍ବାଚନ ତାରିଖ ଘୋଷଣା ହେବା ପରେ କାଉଣ୍ଟଡାଉନ ଆରମ୍ଭ କରାଯାଇଛି। ଅନ୍ୟପଟେ ଏବେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନିର୍ବାଚନ ସୁପରିଚାଳନା କରିବାକୁ ଗତକାଲି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ମଧ୍ୟରେ ବୈଠକ ମଧ୍ୟ ହୋଇଛି। ଅନ୍ୟପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ସରକାରୀ ବିଜ୍ଞାପନ ହଟାଇବାକୁ ମଧ୍ୟ କାମ ଆରମ୍ଭ କରାଯାଇଛି। ଚଳିତ ଥର 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶାରେ ମେ 13 ତାରିଖରୁ 4ଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ତେବେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନମ୍ବର 9, ଭୋଟର ଆଇଡି କାର୍ଡ ନଥିଲେ ମଧ୍ୟ ଦେଇପାରିବେ ଭୋଟ। ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଆରମ୍ଭ ହେବାକୁ ଯାଉଛି। 18 ବର୍ଷ ବୟସ୍କ କିମ୍ବା 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ଭୋଟ ଦେବେ। ତେବେ ଭୋଟ ଦେବା ସମୟରେ ଆଇଡି କାର୍ଡ ମଧ୍ୟ ଜରୁରୀ। କିନ୍ତୁ ଆପଣଙ୍କ ପାଖରେ ଯଦି ଭୋଟର ଆଇଡି କାର୍ଡ ନାହିଁ, ତାହେଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। ଯଦି ଭୋଟର ତାଲିକାରେ ନାମ ନାହିଁ, ତେବେ ଆପଣ ଭୋଟ ଦେଇପାରିବେ ନାହିଁ। ଏଥିପାଇଁ ଆପଣ ଅନଲାଇନରେ ମଧ୍ୟ ନାମ ଚେକିଂ କରିପାରିବେ। ଯଦି ଆପଣଙ୍କର ଭୋଟର ତାଲିକାରେ ନାମ ଅଛି, ତେବେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇପାରିବେ, ଆଉ ଭୋଟର ଆଇଡି କାର୍ଡର ଆବଶ୍ୟକତା ରହିବ ନାହିଁ। ନମ୍ବର 10, ଶାନ୍ତ ପଡ଼ିଗଲା ଲୋୟର ପିଏମ୍ଜି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ଆଉ ଏହା ସହିତ ଲୋୟର ପିଏମ୍ଜି ମଧ୍ୟ ଶାନ୍ତ ପଡ଼ିଯାଇଛି। ଧାରଣା, ପ୍ରତିବାଦ ଓ ନାରାବାଜିରେ କମ୍ପୁଥିବା ଗାନ୍ଧୀ ମାର୍ଗରେ ଏବେ ଭାଙ୍ଗିଛି ଭିଡ଼। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଲୋକମାନେ ଏଠାରେ ଧାରଣା ଦେଇଥାନ୍ତି। ଏବେ ସମସ୍ତ ଲୋକ ଘରକୁ ଫେରି ଯାଇଛନ୍ତି। ଆଉ ଏହାରି ଭିତରେ ହାତ ଗଣତି ଆନ୍ଦୋଳନକାରୀ ଧାରଣାରେ ମଧ୍ୟ ବସିଛନ୍ତି। ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଭିଡ଼ ଉପରେ ନିର୍ଭର କରୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଆସନ୍ତା ଆନ୍ଦୋଳନକୁ ଚାହିଁ ବସିଛନ୍ତି। ନମ୍ବର 11, ଶରତଙ୍କ ପ୍ରସ୍ତାବକୁ ମନା କଲେ ସୁର। ଖୋର୍ଦ୍ଧାରୁ ନିର୍ବାଚନ ନ ଲଢ଼ିବା କଥାକୁ ପୁଣି ଥରେ ଦୋହରାଇଲେ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ତାଙ୍କୁ 80 ବର୍ଷ ହେଲାଣି, ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କ ସାନ ପୁଅ ଜଟଣୀରୁ ଓ ବଡ଼ ପୁଅ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୁର ରାଉତରାୟ। ଏହା ସହିତ ସୁର ରାଉତରାୟ କହିଛନ୍ତି, ଏଥର ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏଥର 96 ବିଧାୟକ ଓ 11 ସାଂସଦ ଜିତିବ କଂଗ୍ରେସ। 80 ଭାଗ ଯୁବକ ଯୁବତୀ କଂଗ୍ରେସକୁ ନିର୍ବାଚନ ଲଢ଼ିବେ। ଖୁବ୍ ଶୀଘ୍ର ଟିକେଟ ଘୋଷଣା କରାଯିବ କଂଗ୍ରେସ ତରଫରୁ। ବିଜେପି ଓ ବିଜେଡି ମେଣ୍ଟ ହେଲେ କଂଗ୍ରେସ ସରକାର ଗଠନ କରିବ ବୋଲି ସୁର ରାଉତରାୟ କହିଛନ୍ତି। ନମ୍ବର 12, ବଦଳିଲା ଦୁଇଟି ରାଜ୍ୟରେ ଭୋଟ ଗଣତି ତାରିଖ। ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ବଦଳିଲା ମତଦାନ ଗଣନା ତାରିଖ। ବିଧାନସଭା ଭୋଟ ଗଣତି ତାରିଖ ପରିବର୍ତ୍ତନ କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଏହି ଦୁଇ ରାଜ୍ୟରେ ଜୁନ 2 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗଣତି। ପୂର୍ବରୁ ଜୁନ 4 ତାରିଖରେ ଥିଲା ଭୋଟ ଗଣତି। ତେବେ ଏହି ଦୁଇ ରାଜ୍ୟରେ ସରକାରଙ୍କର କାର୍ଯ୍ୟକାଳ ଜୁନ 2 ତାରିଖରେ ଶେଷ ହେଉଥିବାରୁ ଭୋଟ ଗଣତି ତାରିଖରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ନୂତନ ସରକାର ଗଠନ ପାଇଁ ଠିକ୍ ସମୟରେ ଫଳାଫଳ ଆସିପାରିବ। ପୂର୍ବ ସରକାରଙ୍କର କାର୍ଯ୍ୟକାଳ ଶେଷ ହେବା ସହିତ ନୂଆ ସରକାର ଗଠନ କରିବାରେ ସହଜ ହେବ। ନମ୍ବର 13, ଆଜିଠାରୁ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ। ଦୀର୍ଘ ଦିନ ଧରି ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ଦୈନିକ ଯାତ୍ରୀବାହୀ ଟ୍ରେନ୍ ସେବା ପାଇଁ ପୂର୍ବତଟ ରେଳବାଇ ପାଖରେ ବିଭିନ୍ନ ଲୋକମାନେ ଦାବି କରି ଆସୁଥିଲେ। ଶେଷରେ ଆଜି ଦାବି ପୂରଣ ହେବାକୁ ଯାଉଛି, କାରଣ ଆଜିଠାରୁ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ସେବାର ଶୁଭାରମ୍ଭ ହେବାକୁ ଯାଉଛି। ସୋମବାର ବ୍ୟତୀତ ଏହି ଟ୍ରେନ୍ ସବୁଦିନ ଉପଲବ୍ଧ ହେବ। ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଟ୍ରେନ୍ଟି ଭୁବନେଶ୍ୱରରୁ ସକାଳ 5ଟା 15 ମିନିଟ୍ରେ ବାହାରିବ, ବିଶାଖାପାଟଣାରେ 11ଟାରେ ପହଞ୍ଚିବ। ନମ୍ବର 14, ରାଜ୍ୟରେ ବଜ୍ରପାତ ପାଇଁ ସତର୍କ ସୂଚନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ 19 ଓ 20 ତାରିଖରେ ବର୍ଷା ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 15, ନିମାପଡ଼ାରେ ନିର୍ମାଣ ହେଉଛି ଚେକ୍ ଡ୍ୟାମ୍। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ଚାଷ କାର୍ଯ୍ୟ ପାଇଁ ଆଉ ଜଳ ବାଧକ ସାଜିବନି। ନିମାପଡ଼ାରେ ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍। 10,000 ହେକ୍ଟରରୁ ଅଧିକ ଜମିକୁ ଜଳ ଯୋଗାଇବ ଏହି ଡ୍ୟାମ୍। ଏଥିରେ ଉପକୃତ ହେବେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଶତାଧିକ ଚାଷୀ। ପୂରଣ ହେବାକୁ ଯାଉଛି ଚାଷୀମାନଙ୍କର ଦୀର୍ଘ ଦିନର ଦାବି। ପୁରୀ ନିମାପଡ଼ା ସୁନଗୋଡ଼ି ଗାଁ ଦେଇ ପ୍ରବାହିତ ଧନୁଆ ନଦୀ ଉପରେ ନିର୍ମାଣ କରାଯାଉଛି ଚେକ୍ ଡ୍ୟାମ୍। 10,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳ ଯୋଗାଇବ ଏହି ଡ୍ୟାମ୍। ଉପକୃତ ହେବେ 5ଟି ପଞ୍ଚାୟତର ଚାଷୀ। ନମ୍ବର 16, ପୁଣି ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ। କେଜରିୱାଲଙ୍କୁ ପୁଣି ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏହା କେଜରିୱାଲଙ୍କୁ ନବମ ସମନ ହୋଇଥିବା ବେଳେ ଏଥର ତାଙ୍କୁ ମାର୍ଚ୍ଚ 21ରେ ହାଜର ହେବାକୁ କୁହାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏହି ନୋଟିସ୍ ପଠାଯାଇଛି। ନମ୍ବର 17, ସରିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ଚଲାଇଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଗତକାଲି ଶେଷ ହୋଇଛି। ମୁମ୍ବାଇରେ ହୋଇଥିବା ଶେଷ ନ୍ୟାୟ ଯାତ୍ରା ଅବସରରେ ସାଧାରଣ ସଭାରେ ଲୋକମାନେ ବହୁତ ମାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ହିଂସା ଓ ଦୋଷର ସ୍ଥାନ ନାହିଁ। 2 ମାସ ପୂର୍ବରୁ ମଣିପୁରରୁ ଆରମ୍ଭ କରାଯାଇଥିବା ଏହି ଯାତ୍ରା 6700 କିଲୋମିଟର ଅତିକ୍ରମ କରିବା ପରେ ଗତକାଲି ଶେଷ ହୋଇଛି। ନମ୍ବର 18, ବଦଳିବ ସିମ୍ କାର୍ଡ ନିୟମ। 1 ଜୁଲାଇରୁ ଲାଗୁ କରାଯିବ ନୂଆ ନିୟମ। ଅନଲାଇନ୍ ଠକେଇକୁ ରୋକିବାକୁ ଟ୍ରାଇ ପକ୍ଷରୁ ଅନେକ ନୂଆ ନିୟମ ଅଣାଯାଇଥାଏ। ଏବେ ଆଉ ଏକ ନୂଆ ନିୟମ ଆସୁଛି। ଏହି ନିୟମରେ ମୋବାଇଲ ଉପଭୋକ୍ତାଙ୍କୁ ସାମାନ୍ୟ ହଇରାଣ ହେବାକୁ ପଡ଼ିପାରେ। ଟ୍ରାଇର ନୂଆ ନିୟମ ଅନୁସାରେ ଯେଉଁ ମୋବାଇଲ ଉପଭୋକ୍ତା ନିଜ ସିମ୍ କାର୍ଡ ସ୍ୱାପ୍ କରିଛନ୍ତି, ସେମାନେ ନିଜ ଫୋନ୍ ନମ୍ବରକୁ ପୋର୍ଟ କରିପାରିବେ ନାହିଁ। ଏହି ନିୟମ 1 ଜୁଲାଇରୁ ଲାଗୁ ହେବ। ଲଗାତାର ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଏଥିରେ ରୋକ ଲଗାଇବାକୁ ଟ୍ରାଇ ଏଭଳି ନିଷ୍ପତ୍ତି ନେଇଛି। ଆଜିକାଲି ସିମ୍ ସ୍ୱାପ୍କୁ ନେଇ ଠକାମିରେ ଅନେକ ମାମଲା ସାମ୍ନାକୁ ଆସୁଛି। ନମ୍ବର 19, ବଦଳିବନି ୟୁଜି ପରୀକ୍ଷା ତାରିଖ। କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ସିୟୁଇଟି ୟୁଜି ପରୀକ୍ଷାକୁ ନେଇ ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର ବଡ଼ ବୟାନ ଦେଇଛନ୍ତି। ୟୁଜିସି ମୁଖ୍ୟଙ୍କ କହିବା ଅନୁସାରେ, ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସିୟୁଇଟି ୟୁଜି ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯିବ ନାହିଁ। ୟୁଜିସି ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ, ସିୟୁଇଟି ୟୁଜି ପରୀକ୍ଷା ପୂର୍ବ ଘୋଷଣା ଅନୁସାରେ ମେ 15ରୁ ମେ 31, 2024 ଭିତରେ କରାଯିବ। ନମ୍ବର 20, ଚାମ୍ପିୟନ ହେଲା ବାଙ୍ଗାଲୋର। ନୂଆଦିଲ୍ଲୀରେ ବାଙ୍ଗାଲୋର ରାଜ ମହିଳା ପ୍ରିମିୟର ଲିଗ୍ ଟାଇଟଲ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ସଂସ୍କରଣର ଫାଇନାଲରେ ଆରସିବିର ରୋମାଞ୍ଚକର ବିଜୟ। ଦିଲ୍ଲୀ କ୍ୟାପିଟାଲକୁ 8 ୱିକେଟରେ ହରାଇ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି ଆରସିବି। ଏହା ସହିତ ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରଥମ ଥର ଟାଇଟଲ ଆଶା ଧୂଳିସାତ ହୋଇଛି। ନମ୍ବର 21, ଭାରତ ବାହାରେ ହେବନି ଆଇପିଏଲ୍ 2024। ଭାରତ ବାହାରେ ଆଇପିଏଲ୍ 2024 ଖେଳାଯିବା ଚର୍ଚ୍ଚା ଉପରେ ବିରାମ ଲଗାଇଲେ ଜୟ ଶାହା। ସେ କହିଛନ୍ତି, ଆଇପିଏଲ୍ର ସମ୍ପୂର୍ଣ୍ଣ ସଂସ୍କରଣ ଭାରତରେ ହିଁ ଖେଳାଯିବ। ଭାରତର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଷ୍ଟାଡିୟମରେ ହିଁ ମ୍ୟାଚ୍ ଆୟୋଜନ କରାଯିବ। ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହାପରେ ଟୁର୍ଣ୍ଣାମେଣ୍ଟ କେବେ ହେବ ଏବଂ କେଉଁଠାରେ ହେବ, ସେ ନେଇ ନୂଆ ନିଷ୍ପତ୍ତି ଆସିବ। ଏହାର ମୁଖ୍ୟ କାରଣ ହେଉଛି ଲୋକସଭା ନିର୍ବାଚନ 2024।